ମୋ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ବିନା ଅନୁମତିରେ ଅମୃତ ପ୍ରାପ୍ତି କରିବାର ସାହସ ମଧ୍ୟ କିପରି କଲ ତୁମେ? ତୁମେ ଏତେ ଶୀଘ୍ର ଭୁଲିଗଲ ଯେ ରାହୁ ସାଥିରେ କଣ ହୋଇଥିଲା? ରାହୁ!
ମୋର ସ୍ମରଣ ଅଛି ପ୍ରଭୁ।
ତେବେ ତ ଏହା ମଧ୍ୟ ସ୍ମରଣ ଥିବ ଯେ ମୋ ଆଜ୍ଞା ବିନା ଅମୃତ ପାଇବାର ଅଧିକାର ସମ୍ପୂର୍ଣ୍ଣ ସୃଷ୍ଟିରେ କାହାରି ମଧ୍ୟ ନାହିଁ। ତଥାପି ତମେ ତାକୁ ଦେବତାଙ୍କ ପାଖରୁ ଛଡ଼ାଇ ଆଣିଲ କାହିଁକି?
ପ୍ରଭୁ, ଆପଣ ତ ଜାଣିଛନ୍ତି ମୁଁ ଏ ଅମୃତ ମୋ ପାଇଁ ନୁହେଁ, ମୋ ମାଙ୍କ ମୁକ୍ତି ପାଇଁ ନେଉଛି।
କାରଣ ଯାହା ମଧ୍ୟ ହେଉ, ଯେତେ ମଧ୍ୟ ଉଚିତ ହେଉନା କାହିଁକି, ତୁମର ବଳପୂର୍ବକ ଅମୃତ ପାଇବାର ଅଧିକାର ନାହିଁ। ତାକୁ ଏହି କ୍ଷଣି ତୁମେ ଫେରାଇ ଦିଅ, ଅନ୍ୟଥା ପରିଣାମ ଭୋଗ କରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ମତେ କ୍ଷମା କରିବେ ପ୍ରଭୁ, ପରନ୍ତୁ ମୁଁ ଏ ଅମୃତ ଫେରେଇ ପାରିବିନି। ଏମିତିରେ ଯଦି ଆପଣଙ୍କ ହସ୍ତରେ ମୋର ମୃତ୍ୟୁ ହୁଏ, ତେବେ ମୋ ଜୀବନ ସାର୍ଥକ ହେଇଯିବ ପ୍ରଭୁ।
ତେବେ ତୁମେ ଅମୃତକୁ ତ୍ୟାଗ କରିବନି? ହୁଏତ ସେଥିପାଇଁ ମୋ ସାଥିରେ ଯୁଦ୍ଧ କରିବାକୁ ପଡୁନା କାହିଁକି?
ପ୍ରଭୁ, ମୋ ମାଙ୍କର ମୁକ୍ତି ମୋ ପାଇଁ ସବୁଠୁ ବଡ଼ ଧର୍ମ। ସେହି ଧର୍ମ ରକ୍ଷା ପାଇଁ ଯଦି ଆପଣଙ୍କ ସାଥିରେ ଯୁଦ୍ଧ କରିବାର ଅତିରିକ୍ତ ଅନ୍ୟ କୌଣସି ଉପାୟ ନାହିଁ, ତେବେ ସେଥିପାଇଁ ବି ମୁଁ ପ୍ରସ୍ତୁତ।
ଇଏ କିପରି ଅନର୍ଥ ହେଉଛି? ଜଣେ ପୁତ୍ର ତା ମା ପାଇଁ ତାର ପରମ ପିତା ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ ବିବଶ ହେଇଗଲା। ଆଉ ସେ ପରମ ପିତା ତାକୁ ବୁଝିବା ଆଉ କ୍ଷମା କରିବା ବଦଳରେ ତାକୁ ଦଣ୍ଡ ଦେବା ପାଇଁ ତତ୍ପର ହେଇଗଲେ। କଣ ଦୋଷ ଗରୁଡ଼ର? ସେ ତ କେବଳ ମାତୃସେବା ଆଉ ମାତୃଭକ୍ତି ଛଡ଼ା କୌଣସି ଇଚ୍ଛା ରଖିନି। ଆଉ କଣ ଦୋଷ ବିନତାର, ଯିଏ କେବଳ ତା ପୁତ୍ରକୁ ଧର୍ମ ମାର୍ଗରେ ଚାଲିବାକୁ ଶିଖାଇଛି?
ଯଦି ଭ୍ରାତା ବିଷ୍ଣୁଙ୍କ ଦ୍ୱାରା ଆଜି ଗରୁଡ଼ଙ୍କର କିଛି ଅହିତ ହେଇଯାଏ, ତେବେ ବିନତାଙ୍କର ତାଙ୍କ ଭଗବାନଙ୍କ ପ୍ରତି ବିଶ୍ୱାସ ତୁଟିଯିବ। ଆଉ ପୁଣି କେବଳ ଭକ୍ତି ନୁହେଁ, ଭଗବାନ ବି ହାରିଯିବେ।
ତୁମକୁ କେବଳ ନିଜ ମାତାଙ୍କର କଷ୍ଟ ଦେଖାଯାଉଛି ଗରୁଡ଼। ତୁମେ ଏବଂ ତୁମର ମାତା ସମ୍ପୂର୍ଣ୍ଣ ହୃଦୟରୁ ମୋତେ ଭକ୍ତି କରିଛ, ସେଥିପାଇଁ ମୁଁ ତୁମକୁ ଆଉ ଏକ ସୁଯୋଗ ଦେଉଛି। ଅମୃତକୁ ଫେରେଇ ଦିଅ ଏବଂ ନିଜ ପ୍ରାଣକୁ ରକ୍ଷା କରି ନିଜ ମାତାଙ୍କ ପାଖକୁ ଫେରିଯାଅ ଗରୁଡ଼। ଯଦି ତୁମର କିଛି ହୋଇଯାଏ, ତେବେ ଯେଉଁ ମାତାଙ୍କ ପାଇଁ ତୁମେ ଅମୃତ ନେବା ପାଇଁ ଚାହୁଁଛ, ସେ ଜୀବିତ ତ ରହିବେ, ପରନ୍ତୁ ତାଙ୍କ ଭିତରର ସବୁ ଇଚ୍ଛା, ସବୁ ମହତ୍ୱାକାଂକ୍ଷା, ପ୍ରସନ୍ନତା ସବୁକିଛି ତୁମ ସାଥିରେ ହିଁ ଶେଷ ହୋଇଯିବ। ତେବେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ନିଷ୍ପ୍ରାଣ ପଥର ପରି ହୋଇଯିବ। ଜୀବନର ପ୍ରତ୍ୟେକ ସୁଖଠାରୁ ହୀନ, ନିଷ୍ପ୍ରାଣ, ନିର୍ବିକାର।
କୌଣସି ସମବେଦନା ନୁହେଁ, କେବଳ ବେଦନା ରହିବ ତାଙ୍କ ମନ ମଧ୍ୟରେ, କେବେ ବି ସମାପ୍ତ ହେଉନଥିବା ବେଦନା।
ମୁଁ ଜାଣିଛି ପ୍ରଭୁ, ପରନ୍ତୁ ମୋ ମା ଆଜି ଯାଏଁ ସେ ଯେଉଁ ଦାସୀର ଜୀବନ ଜିଇ ଆସିଛନ୍ତି ତାହା ମୃତ୍ୟୁଠୁ କମ୍ କଷ୍ଟଦାୟକ ନୁହେଁ ପ୍ରଭୁ। ତାଙ୍କ ମନରେ ଏବେ ତ କେବଳ ବେଦନା ହିଁ ଅଛି ପ୍ରଭୁ। ଅସରନ୍ତି ଦୁଃଖରେ ଭରିଯାଇଛି ଜୀବନ। ଏହା ବ୍ୟତୀତ ମୁଁ ଜ୍ୟେଷ୍ଠ ମାଙ୍କୁ ବଚନ ଦେଇଛି ପ୍ରଭୁ ଯେ ଅମୃତ କଳସ ବିନା ମୁଁ ତାଙ୍କ ପାଖକୁ ଫେରିବିନି। ଅମୃତ ପାଇବାର ବିଚାରରେ ସେ ଏତେ ପ୍ରସନ୍ନ ଅଛନ୍ତି ଯେ ସେ ମୋ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ବଚନ ଦେଇଛନ୍ତି। ଏମିତିରେ ଯଦି ମୁଁ ମୋ ବଚନ ନ ରଖେ ଆଉ ତାଙ୍କ ପାଖକୁ ଖାଲି ହାତରେ ଫେରିଯାଏ, ତେବେ ତାଙ୍କୁ ଭାରି କଷ୍ଟ ହେବ ପ୍ରଭୁ।
ତୁମକୁ କେବଳ ନିଜ ମାତାଙ୍କର କଷ୍ଟ ଦେଖାଯାଉଛି ଗରୁଡ଼, ପରନ୍ତୁ ସେ ମାଙ୍କର କଣ ହେବ ଯେଉଁମାନଙ୍କୁ ସେତେବେଳେ କଷ୍ଟ ହେବ ଯେବେ ଅମୃତ ପାନ କରି ନାଗ ଉନ୍ମୁକ୍ତ ହୋଇ ସଂସାର ସାରା ବିଷ ଖେଳେଇ ଦେବେ? କଣ ସେମାନଙ୍କର ପୀଡ଼ା ତୁମ ପାଇଁ କୌଣସି ଅର୍ଥ ରଖେ ନାହିଁ? ତୁମେ ତ ସ୍ୱୟଂ ଦେଖିଛ ଗରୁଡ଼ ଯେ ବିଷର ଗୋଟିଏ ବୁନ୍ଦା କେତେ ବିନାଶକାରୀ ହୋଇପାରେ। ଯଦି 1,000 ନାଗ ସେ ବିଷକୁ ସମ୍ପୂର୍ଣ୍ଣ ସଂସାରରେ ବିଚ୍ଛୁରିତ କରିଦେବେ, ତେବେ ସଂସାରର ବିନାଶ ହେବ ନାହିଁ? କଣ ଅସଂଖ୍ୟ ମାତାଙ୍କ କ୍ରନ୍ଦନରେ ବ୍ରହ୍ମାଣ୍ଡ ଥରି ଉଠିବ ନାହିଁ? କଣ ନିଜ ମାତାଙ୍କ ସୁଖ ପାଇଁ ଅସଂଖ୍ୟ ମାତାଙ୍କୁ କଷ୍ଟ ଦେବା ଉଚିତ ହେବ? କଷ୍ଟ ଦେବା ଉଚିତ ହେବ? କଷ୍ଟ ଦେବା ଉଚିତ ହେବ?
ମୋ ମା ସର୍ବଦା ଆପଣଙ୍କୁ ଭକ୍ତି କରିଛନ୍ତି ପ୍ରଭୁ, ଆଉ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ନିୟମ ସଭିଙ୍କ ପାଇଁ ଏକ ସମାନ ହୋଇଥାଏ। କିନ୍ତୁ ମୋ ମା ଏ ନିୟମରୁ ବାଦ କାହିଁକି? ମୋ ମାଙ୍କୁ ତାଙ୍କ ସୁଖର ଫଳ କାହିଁକି ମିଳୁନି ପ୍ରଭୁ? ଅସଂଖ୍ୟ ମାଙ୍କ ଦୁଃଖ ଦୂର କରିବା ପାଇଁ ଜଣେ ମାକୁ ସର୍ବଦା ଦୁଃଖ ସହିବାକୁ ପଡ଼ିବ, କଣ ଏ ଉଚିତ ନିୟମ ହେବ ପ୍ରଭୁ? ନିର୍ଦ୍ଦୋଷ ହୋଇ ମଧ୍ୟ ଦାସତ୍ୱର ବନ୍ଧନରେ ବାନ୍ଧି ହୋଇ ରହିବାକୁ ପଡ଼ିବ ଆଉ ନିଜ ଭଗିନୀର ଅତ୍ୟାଚାର ସହିବାକୁ ପଡ଼ିବ, କଣ ଉଚିତ ହବ ପ୍ରଭୁ? ଅସଂଖ୍ୟ ମାଙ୍କ ଜୀବନରେ ସନ୍ତୁଳନ ସ୍ଥାପନ କରିବା ପାଇଁ ଜଣେ ମାର ଜୀବନକୁ ଅସନ୍ତୁଳିତ କରିବା କଣ ନ୍ୟାୟ ହେବ ପ୍ରଭୁ? ଯଦି ଏବେ ବି ଆପଣଙ୍କୁ ଲାଗୁଛି ମୁଁ ଅଧର୍ମ କରୁଛି, ତେବେ ଚକ୍ର ଚଳାନ୍ତୁ। ମୁଁ ମୋ ମାତୃଭକ୍ତିର ସମ୍ପୂର୍ଣ୍ଣ ଶକ୍ତି ସାଥିରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ପ୍ରଭୁ, ସାମ୍ନା କରିବା ପାଇଁ ପ୍ରସ୍ତୁତ ପ୍ରଭୁ, ସାମ୍ନା କରିବା ପାଇଁ ପ୍ରସ୍ତୁତ ପ୍ରଭୁ। ଓମ୍ ଶ୍ରୀ ମାତ୍ରଏ ନମଃ। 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 ଓମ୍ ଶ୍ରୀ ମାତ୍ରଏ ନମଃ।
ଗରୁଡ଼, ଗରୁଡ଼, ଗରୁଡ଼! ଏ ଅନର୍ଥ ଦୃଶ୍ୟର କଳ୍ପନା ଏତେ ଭୟଙ୍କର, ମତେ ପ୍ରଭୁଙ୍କୁ ଏପରି ଅନର୍ଥ କରିବାରୁ ରୋକିବାକୁ ହେବ।
ଓମ୍ ଶ୍ରୀ ମାତ୍ରଏ ନମଃ।
ଓମ୍ ଶ୍ରୀ ମାତ୍ରଏ ନମଃ। ଓମ୍ ଶ୍ରୀ ମାତ୍ରଏ ନମଃ। ଓମ୍ ଶ୍ରୀ ମାତ୍ରଏ ନମଃ। ଓମ୍ ଶ୍ରୀ ମାତ୍ରଏ ନମଃ।
ରହିଯାଆନ୍ତୁ ପ୍ରଭୁ, ରହିଯାଆନ୍ତୁ ପ୍ରଭୁ, ରହିଯାଆନ୍ତୁ ପ୍ରଭୁ। ଆପଣ ଏପରି କଦାପି କରିପାରିବେନି।
ଦେବୀ, ତୁମେ ଏଥିରେ ହସ୍ତକ୍ଷେପ କର ନାହିଁ। ଗରୁଡ଼ ସୃଷ୍ଟିର ସନ୍ତୁଳନ ନଷ୍ଟ କରିବା ପୂର୍ବରୁ ମୋତେ ରୋକିବାକୁ ହେବ।
ଆପଣ ଯେଉଁ ସନ୍ତୁଳନର କଥା କହୁଛନ୍ତି ପ୍ରଭୁ, ତାର ଆଧାର ଧର୍ମ। ଆଉ ଧର୍ମର ଆଧାର ବିଶ୍ୱାସ। ସେ ବିଶ୍ୱାସ ଯାହାର ସ୍ତୋତ୍ର ବିନତା ଆଉ ଗରୁଡ଼ ପରି ସାଧାରଣ ଭକ୍ତ, ସେ ବିଶ୍ୱାସ ଯାହା ସହିତ ଯଦି ସେବା କରାଯାଏ ତେବେ ପ୍ରଭୁ ଦତ୍ତାତ୍ରେୟଙ୍କ ପରି କଟୁଭାଷୀ ଅବତାର ବି ଆଶୀର୍ବାଦ ଦେଇଦିଅନ୍ତି। ଆଉ ସେ ବିଶ୍ୱାସ ଯାହାର କାରଣ ଜାଣି ସୁଦ୍ଧା ଯେ ଗରୁଡ଼ ଅମୃତ ଆଣିବାକୁ ଯାଉଛି, ଋଷିଗଣ ତାକୁ ପ୍ରତ୍ୟେକ କ୍ଷେତ୍ରରେ ବରଦାନ ଦେଇଛନ୍ତି।
ତୁମେ ଆଉ ତୁମର ମାତା ଅନେକ କଷ୍ଟ ଏଯାଏ ସହିଲଣି, କିନ୍ତୁ ଆଉ ନୁହଁ। ଯୋଉ ଲକ୍ଷ୍ୟ ପ୍ରାପ୍ତି ପାଇଁ ତୁମେ ଏ ଯାତ୍ରାରେ ବାହାରିଛ, ତମକୁ ଅବଶ୍ୟ ପ୍ରାପ୍ତ ହବ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ପକ୍ଷୀରାଜ, ଏ ପରୀକ୍ଷାରେ ଆପଣଙ୍କ ଧର୍ମର ରକ୍ଷା ଅବଶ୍ୟ ହେବ।
ପ୍ରଭୁ, ଆଜି ଯଦି ଆପଣ ଗରୁଡ଼କୁ ଦଣ୍ଡ ଦେବେ ତେବେ ଋଷିଗଣଙ୍କ ବାଣୀ ଅସତ୍ୟ ହେଇଯିବ। ଭକ୍ତଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଉଠିଯିବ, ଭକ୍ତଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଉଠିଯିବ।
ସଖୀ ଲକ୍ଷ୍ମୀ ତ ଗରୁଡ଼ଙ୍କର ରକ୍ଷା ପାଇଁ ଭ୍ରାତା ବିଷ୍ଣୁଙ୍କ ସମ୍ମୁଖରେ ବି ଛିଡ଼ା ହେଇଗଲେ।
ଆଉ ସବୁଠୁ ଅନ୍ୟାୟ କଥା ଏହା ହେବ ଯେ ପୃଥିବୀରେ ଭଗବାନ ରୂପୀ ଏ ସଂସାରର ପ୍ରତ୍ୟେକ ମାଙ୍କ ସମ୍ମାନ ସଦା ସର୍ବଦା ପାଇଁ ନିଜର ମହତ୍ଵ ହରେଇବ।
କେତେ ସୌଭାଗ୍ୟଶାଳୀ ମୁଁ ଯେ ମୋ ମାଙ୍କ ମୁକ୍ତି ପାଇଁ ସ୍ୱୟଂ ସଂସାରର ମା ଆସିଛନ୍ତି।
ଦେବୀ, ମୁଁ ତୁମର ଏବଂ ଗରୁଡ଼ଙ୍କର ଭାବନାକୁ ସମ୍ମାନ କରୁଛି, ପରନ୍ତୁ ମୁଁ ନାଗମାନଙ୍କୁ ଅମୃତ ଦେବାର ଅନୁମତି ଦେଇପାରିବିନି। ଅମୃତ ଜୀବନର ବରଦାନ ହୋଇଥାଏ, ଆଉ ଯଦି ଏହା ହିଁ ସୃଷ୍ଟିରେ ମୃତ୍ୟୁଦାତା ସାଜି ବିଷ ବ୍ୟାପ୍ତ କରିବାରେ ସହାୟକ ହୋଇଯିବ, ତେବେ ଏହାଠାରୁ ବଡ଼ ଅନର୍ଥ ଆଉ କ'ଣ ହୋଇପାରେ?
ପ୍ରଭୁ, ବିନତାର ମୁକ୍ତି ପାଇଁ କୌଣସି ଉପାୟ ଖୋଜନ୍ତୁ। କିଛି ଏପରି କରନ୍ତୁ ଯାହାଦ୍ୱାରା କଦ୍ରୁକୁ ଆଭାସ ହେଇଯିବ ଯେ ତା ମନର ପ୍ରତ୍ୟେକଟି ଇଚ୍ଛା ପୂର୍ଣ୍ଣ ହେଇପାରିବନି।
ଏହାର ଗୋଟିଏ ମାତ୍ର ଉପାୟ ଅଛି। ଏହି ଅମୃତ ତୁମକୁ ସ୍ୱୟଂ ପାନ କରିବାକୁ ହେବ। ଏହି ଗୋଟିଏ ସୁଯୋଗ ଅତିରିକ୍ତ ତୁମେ ସର୍ବଦା ଧର୍ମର ପାଳନ କରିଛ। ତେଣୁ ଯଦି ତୁମେ ଚାହଁ ତେବେ ଏ ଅମୃତକୁ ପାନ କରିପାରିବ। ତେବେ ନାଗମାନେ ତୁମ ସାଥିରେ ଯୁଦ୍ଧରେ ସହଜରେ ପରାଜିତ ହୋଇଯିବେ, ଆଉ ତାଙ୍କର ମାତା କଦ୍ରୁଙ୍କୁ ତୁମ ମାତାଙ୍କୁ ମୁକ୍ତି ଦେବା ପାଇଁ ବିବଶ ହେବାକୁ ପଡ଼ିବ।
ତେବେ ଇଏ ଥିଲା ସଖାଙ୍କ ଯୋଜନା। ଏପର୍ଯ୍ୟନ୍ତ ଯାହା ହେଲା ତାହା କେବଳ ଏ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିବାର ମାଧ୍ୟମ ଥିଲା, ବାସ୍, ଆଉ କିଛି ନୁହେଁ।
ତେବେ କ'ଣ ଭ୍ରାତା ବିଷ୍ଣୁ
ଗରୁଡ଼ର ପରୀକ୍ଷା ନେଉଥିଲେ?
କ'ଣ ଚିନ୍ତା କରୁଛ ଗରୁଡ଼? ଏ ଅମୃତ ହିଁ ତୁମର ସବୁ ସମସ୍ୟାର ସମାଧାନ। ପାନ କରିଦିଆକୁ।
ସବୁ ଦିବ୍ୟ ଶକ୍ତି ସର୍ବଦା ସର୍ବଦା ମୋ ସାଥିରେ ପକ୍ଷପାତ କରିଛି ଆଉ ତୋ ସାଥ ଦେଇଛି। କାହିଁକି ବିନତା? ଏମିତି କଣ ଅଛି ତୋ ପାଖରେ ଯାହା ମୋ ପାଖରେ ନାହିଁ?
କ୍ଷମା କରିବେ ପ୍ରଭୁ, ପରନ୍ତୁ ମୁଁ ଏ ଅମୃତକୁ ଗ୍ରହଣ କରିପାରିବିନି। ଏଥିପାଇଁ ତ ମୁଁ ଯୋଗ୍ୟ ନୁହେଁ। ମୁଁ ତ ଅମୃତ ମୋ ମାଙ୍କ ମୁକ୍ତି ପାଇଁ ଆଣିଥିଲି, ନିଜ ପାଇଁ ନୁହେଁ ପ୍ରଭୁ। ଆଉ ସବୁଠୁ ମହତ୍ୱପୂର୍ଣ୍ଣ କଥା ଏହା ଯେ ମୁଁ ମୋ ମାଙ୍କୁ ନିଜ ବଳରେ ମୁକ୍ତି ଦେଇପାରିବିନି ପ୍ରଭୁ। ମୁଁ ଜାଣିଛି ମୋ ମାଙ୍କୁ, ସେ ସେପର୍ଯ୍ୟନ୍ତ ମୁକ୍ତି ସ୍ୱୀକାର କରିବେନି ଯେପର୍ଯ୍ୟନ୍ତ ସ୍ୱୟଂ ଜ୍ୟେଷ୍ଠ ମାତା ନିଜ ଇଚ୍ଛାରେ ତାଙ୍କୁ ଦାସତ୍ୱରୁ ମୁକ୍ତ କରିନାହାନ୍ତି। ଆଉ
ଆଉ କ'ଣ ଗରୁଡ଼?
ଆଉ ଯଦି ମୁଁ ଏ ଅମୃତ ପାନ କରେ ତେବେ ଜ୍ୟେଷ୍ଠ ମାତାଙ୍କୁ ଅନେକ କଷ୍ଟ ହେବ ପ୍ରଭୁ। ଏମିତିରେ ଆଜି ଯାଏ ତାଙ୍କୁ ଲାଗୁଛି ଯେ ସବୁ ଋଷିମୁନି ଦେବୀ ଦେବତାମାନେ ସର୍ବଦା ମୋ ସାଥ ଦେଇ ତାଙ୍କ ପୁତ୍ରଙ୍କ ସହିତ ପକ୍ଷପାତିତା କରିଛନ୍ତି। ଯଦି ଅମୃତ ନାଗଙ୍କ ସ୍ଥାନରେ ମତେ ମିଳିଯାଏ, ଜ୍ୟେଷ୍ଠ ମାତା ଭାଙ୍ଗି ପଡ଼ିବେ। ମୁଁ ମୋ ଜ୍ୟେଷ୍ଠ ମାତାଙ୍କ ସାଥିରେ ଏପରି ନିଷ୍ଠୁର ବ୍ୟବହାର କରିପାରିବିନି। କ୍ଷମା କରିବେ ପ୍ରଭୁ।
ତମେ ବିଲକ୍ଷଣ ଗରୁଡ଼। ତୁମ ହାତରେ ଅମୃତର କଳସ, ଆଉ ସ୍ୱୟଂ ପ୍ରଭୁ ବିଷ୍ଣୁ ତୁମକୁ ଅମୃତ ପାନର ଆଜ୍ଞା ଦେଇଛନ୍ତି। ତଥାପି ତୁମ ମନରେ ଅମୃତ ପ୍ରତି ତିଳେ ମାତ୍ର ମୋହ ନାହିଁ।
କେବଳ ସେତିକି ନୁହେଁ ଦେବୀ, ତାଙ୍କ ମନରେ ସେ ମାତାଙ୍କ ପାଇଁ ବି ସେତିକି ସମ୍ମାନ ଅଛି ଯିଏ ତାଙ୍କ ମାତାଙ୍କୁ ଏତେ କଷ୍ଟ ଦେଇଛନ୍ତି। ଗରୁଡ଼, ତୁମେ ମୋତେ ଏ ବିଶ୍ୱାସ ଦେଇଦେଲ ଯେ ସାମ, ଦାମ, ଦଣ୍ଡ, ଭେଦ କୌଣସି ଉପାୟ ତୁମକୁ ଏ ଅମୃତ ନେଇଯିବାରୁ ରୋକିପାରିବ ନାହିଁ। ଯା, ନେଇଯାଅ ୟାକୁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ।
ମୁଁ ଜାଣିଛି ସଖା, ଗରୁଡ଼ ଅମୃତ ନେଇଯିବା ପଛରେ ଆପଣଙ୍କର ଯୋଜନା ଅଛି ଯେ ଗରୁଡ଼ର ଯୋଗ୍ୟତାର ଆପଣ ଆଉ ଏକ ପରୀକ୍ଷା ନେଇପାରିବେ।
ଗରୁଡ଼, ବିଷ୍ଣୁ ବୁଝେଇବା ପରେ ବି ତମେ ମାନିଲ ନାହିଁ। ଯଦି ଏ ଅମୃତ ବିଷାକ୍ତ ସର୍ପଙ୍କ ହସ୍ତରେ ପଡ଼ିଯାଏ, ତେବେ ସୃଷ୍ଟିର ବିନାଶ ହୋଇଯିବ। ଏବେ ତୁମର ମୃତ୍ୟୁ ନିଶ୍ଚିତ।